କେବେ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ? ମୌସୁମୀ ଶେଷ ହେବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିପାରିଲା ନାହିଁ। ଏବେ ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି ହୋଇଛି ନୂଆ ସମସ୍ୟା। ସରକାରଙ୍କୁ ଅକଳରେ ପକାଇଛି ବିଧାନସଭାର ମୌସୁମୀ ଅଧିବେଶନ। ହଁ ଆଜ୍ଞା, ସୂଚନା ମୁତାବକ ପ୍ରତିବର୍ଷ ଅଗଷ୍ଟ ଆରମ୍ଭରୁ ହିଁ ବିଧାନସଭାର ମୌସୁମୀ ଅଧିବେଶନ ଡକାଯାଇଥାଏ। କିନ୍ତୁ ଅଗଷ୍ଟ ଅଧା ହୋଇ ଶେଷ ହେବାକୁ ବସିଲାଣି, ଏବେ ପର୍ଯ୍ୟନ୍ତ ସରକାର ମୌସୁମୀ ଅଧିବେଶନ ବାବଦରେ କୌଣସି ବିଜ୍ଞପ୍ତି ପ୍ରକାଶ ନ କରିବା ରାଜନୈତିକ ଶିବିରରେ ଚର୍ଚ୍ଚା ବଢ଼ାଇଛି। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କହି ଘନ ଘନ ଆକ୍ରମଣ କରୁଛନ୍ତି ବିରୋଧୀ। ତେଣୁ ଅକଳରେ ପଡ଼ିବାକୁ ଥିବାରୁ ସରକାର ଅଧିବେଶନ ବିଳମ୍ବ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିଶେଷ କରି ଜୁଲାଇ ଅଗଷ୍ଟ ମାସରେ ବିଧାନସଭାର ମୌସୁମୀ ଅଧିବେଶନ ବସିଥାଏ। ହେଲେ ଏଥର ବହୁ ବିଳମ୍ବ ହେଲାଣି। ବିଜ୍ଞପ୍ତି ପ୍ରକାଶ ପାଇବାର 20-25 ଦିନ ଭିତରେ ଅଧିବେଶନ ଆରମ୍ଭ ହେବା କଥା। ହେଲେ ଏଯାଏଁ ବିଧାନସଭା ସଚିବାଳୟ ପକ୍ଷରୁ ଅଧିବେଶନ ତାରିଖ ଆସିନାହିଁ। ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଦ୍ୱନ୍ଦ୍ୱରେ ଥିବାବେଳେ ବାରମ୍ବାର ଏହି କାରଣ ପାଇଁ ଦିଲ୍ଲୀ ଗସ୍ତ କରୁଛନ୍ତି। ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ବିଜେପି ହାଇକମାଣ୍ଡଙ୍କ ସହ ଆଲୋଚନା କରୁଛନ୍ତି। ହେଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଏବେ ପର୍ଯ୍ୟନ୍ତ କୌଣସି ଗ୍ରୀନ୍ ସିଗ୍ନାଲ ମିଳିପାରୁନାହିଁ। ଠିକ୍ ସେହିପରି ମୌସୁମୀ ଅଧିବେଶନ କାହିଁକି ଡକାଯାଉନାହିଁ, ସେ ନେଇ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି। ରାଜ୍ୟରେ ସରକାର ବିଭିନ୍ନ ବିବାଦରେ ଛନ୍ଦି ହୋଇଥିବା ବେଳେ ବିରୋଧୀ ପ୍ରସଙ୍ଗକୁ ଥାକ କରି ସରକାରଙ୍କୁ ବିଧାନସଭାରେ ଘେରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ହେଲେ ଏପଟେ ସରକାର ତାରିଖ ଘୋଷଣା କରିବାର ନାଁ ବି ଧରୁନାହାନ୍ତି, ଯାହା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ରଥଯାତ୍ରା ବିଭ୍ରାଟ ଠାରୁ ଆରମ୍ଭ କରି ବାଲେଶ୍ୱର ବଳଙ୍ଗା ପୀଡ଼ିତା ସମସ୍ତ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହୋହାଲା ଦେଖିବାକୁ ମିଳିପାରେ। ସେହି ଭୟରେ ସରକାର ବିଧାନସଭା ମୌସୁମୀ ଅଧିବେଶନ ବିଳମ୍ବ କରାଯାଉଥିବା ଅଭିଯୋଗ ହେଉଛି। ସେହିପରି ନାନା ପ୍ରସଙ୍ଗରେ ସରକାର ବ୍ୟାକଫୁଟରେ ଅଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ତେଣୁ ବିଜେପି ସରକାର ବିଧାନସଭା ଅଧିବେଶନ ଡାକିବାକୁ ଚାହୁଁନାହାନ୍ତି। ଆଉ ବିଜେପି କହିଛି, ଠିକ୍ ସମୟରେ ଅଧିବେଶନ ବସିବ। ସୂଚନା ଅନୁସାରେ ସେପ୍ଟେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବସିପାରେ ବିଧାନସଭାର ମୌସୁମୀ ଅଧିବେଶନ। ତେବେ ଦେଖିବାର କଥା, ଆଗାମୀ ମୌସୁମୀ ଅଧିବେଶନରେ ବିଧାନସଭାରେ କାହା ପଲ୍ଲା ଭାରି ରହୁଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।